ଜୟ ଜଗନ୍ନାଥ। ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ମହାପ୍ରସାଦ ଘରକୁ ଯେତେ କମ୍ ଆଣିଲେ ବି ଏଣ୍ଡରେ ଆମେ ଯେତେବେଳେ ତାକୁ ଖାଇଦେଉ, ସେଇଟା ଯେତେବେଳେ ସରିଯାଏ, କାହା ପାଇଁ ବି ନିଅଣ୍ଟ ପଡ଼େନି। ଏମିତି କାହିଁକି?
ମହାପ୍ରସାଦରେ ଏଭଳି ଗୁଣ ରହିଛି, କାରଣ ସଂସାରରେ ଆପଣ ଯେକୌଣସି ତୀର୍ଥଧାମକୁ ଯିବେ ସେଠି ଆଜ୍ଞା ପ୍ରସାଦ, କିନ୍ତୁ ଏଠି ହେଲା ମହାପ୍ରସାଦ। ଏଠି ମହାପ୍ରଭୁ, ଏଠି ତୀର୍ଥରାଜ ହେଉଛନ୍ତି ମହୋଦଧି, ଏଠି ପତିତ ପାବନ ନେତ, ଏଠି ସବୁରି ପୂର୍ବରୁ ମହାଶବ୍ଦ ଉଚ୍ଚାରଣ ହେଇଛି। କାରଣ ଏଠି ଯେଉଁ ଦେବତା ବସିଛନ୍ତି ଇଏ ହେଉଛନ୍ତି ଦେବାଧିଦେବ, ରାଜାଧିରାଜ, ସମସ୍ତଙ୍କର ଇଏ ହେଉଛନ୍ତି ମୁଖ୍ୟ, ଇଏ ହେଉଛନ୍ତି ଶାସନକର୍ତ୍ତା। ୟାଙ୍କର ଆଜ୍ଞାରେ ସବୁକିଛି, ସବୁ ଦେବତା ନିଜ ନିଜ ସ୍ୱ ସ୍ୱ କାର୍ଯ୍ୟକୁ ସମ୍ପାଦିତ କରିଥାନ୍ତି। ତୋର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦ୍ଦଶ ଭୁବନ ଅଛି ରଞ୍ଚି। ବ୍ରହ୍ମା ଜଗନ୍ନାଥଙ୍କ ଆଜ୍ଞା ଘେନି, ଆଜ୍ଞା ନେଇ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ରଚନା କରିଛନ୍ତି। ବିଷ୍ଣୁ ତାଙ୍କରି ଆଜ୍ଞାକୁ ନେଇ ପାଳନ କରନ୍ତି। ଭଗବାନ ଶଙ୍କର ତାଙ୍କରି ଆଜ୍ଞାରେ ତମ ଗୁଣକୁ ଧାରଣ କରି ସୃଷ୍ଟିକୁ ଅନ୍ତକାଳରେ ସଂହାର କରନ୍ତି। ତେଣୁ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଯେତେ ଦେବତା ତୋର ସର୍ଜିଲାରୁ ଏହି ବକତା। ଏବଂ ସେଇ ମହାପ୍ରଭୁଙ୍କର କ୍ଷେତ୍ରରେ ମହାପ୍ରସାଦ ଦେଖିବେ କେତେବେଳେ ଆଜ୍ଞା ନିଅଣ୍ଟ ହୁଏନି। ଯେତେବେଳେ ମହାପ୍ରଭୁଙ୍କର ସୁପକାର ସେବକ ମହାସୁଆର, ସୁଆର ମହାସୁଆର ମାନେ ଯେତେବେଳେ ମହାପ୍ରଭୁଙ୍କ ପାଇଁ ରୋଷେଇ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ କ'ଣ ମହାପ୍ରଭୁ କହିଦିଅନ୍ତି ଯେ ଆଜି ଆମର ଏତିକି ଭକ୍ତ ଆସୁଛନ୍ତି, ଆପଣ ଆଜି ଏତିକି ଚାଉଳ ପକାଇବେ, ଏତିକି ରୋଷେଇ କରିବେ? ମହାପ୍ରଭୁ କହିଦିଅନ୍ତି ନା। ସେଠି ରୋଷେଇ କିଏ କରନ୍ତି? ଆପଣ କେତେବେଳେ ପଚାରିବେ ମହାପ୍ରଭୁଙ୍କର ସୁଆର ମହାସୁଆର ସେବକମାନଙ୍କୁ ଯେ ଆଜ୍ଞା ଆପଣ କ'ଣ ରୋଷେଇ କରନ୍ତି? ସେ କହିବେ ଆମେ କ'ଣ ସେଠି କରିବୁ, ଆମେ କେବଳ ଟିକେ ନାମକୁ ହାତ ଲଗାଉଛୁ, କଲାବାଲା ହେଉଛନ୍ତି ମହାଲକ୍ଷ୍ମୀ। ୟତ୍ରାସ୍ତେ ପାଚିକା ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ। ସେଠି ରୋଷେଇ କିଏ କରୁଛନ୍ତି, ରନ୍ଧନ କାର୍ଯ୍ୟ କିଏ କରୁଛନ୍ତି ନା ସ୍ୱୟଂ ମହାଲକ୍ଷ୍ମୀ। ଏବଂ ଭୋଜନ କିଏ କରୁଛନ୍ତି? ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ସ୍ୱୟଂ ଜଗନ୍ନାଥ ନିଜେ ସେଠି ଭୋଜନ କରୁଛନ୍ତି, ଭୋକ୍ତା ସେ କ୍ଷେତ୍ରରେ। ଏବଂ ରୋଷେଇ କାର୍ଯ୍ୟ, ରନ୍ଧନ କାର୍ଯ୍ୟ, ପାକ କାର୍ଯ୍ୟକୁ କିଏ କରୁଛନ୍ତି? ମା ସାଆନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀ ନିଜେ କରୁଛନ୍ତି। ତେଣୁ ସେଠି ନିଅଣ୍ଟ, ଯେଉଁଠି ଲକ୍ଷ୍ମୀ ସାଆନ୍ତାଣୀ ନିଜେ ରାନ୍ଧୁଛନ୍ତି ସେଠି ପୁଣି କେମିତି ମହାପ୍ରସାଦ କାହାକୁ ନିଅଣ୍ଟ ହେବ? 1866 ମସିହା ନଅ ଅଙ୍କ ଦୁର୍ଭିକ୍ଷର କଥା, ଯେତେବେଳେ ସାରା ଓଡ଼ିଶାରେ ଆଜ୍ଞା ଗଛରେ ପତ୍ର ନାହିଁ, ନଦୀରେ ଜଳ ନାହିଁ, ସମସ୍ତେ ଭୋକ ବିକଳରେ ଯେତେବେଳେ ହାହାକାର ମଚିଯାଇଛି ଓଡ଼ିଶାର ବାଲେଶ୍ୱରର ମେଦିନୀପୁର ଠାରୁ, ଯେତେବେଳେ ସବୁ ଲୋକ ବାହାରିଲେ, କହିଲେ ଆମେ ତ ଏମିତି ମରିଯାଉଛେ, ଏତେ ଭୟଙ୍କର ସମୟ, ସକାଳେ ଯିଏ ଶବ ନେଇକରି ଯାଉଛି ରାତ୍ରିରେ ସିଏ ଶବ ପାଲଟି ଯାଉଛି। ସମସ୍ତେ କହିଲେ ଆମେ ତ ଏମିତି ମରୁଛେ, ଚାଲ ଯାଇକରି ପୁରୀ ଯିବା, ଜଗାକୁ ଦେଖିକିରି ମରିବା। ଯେତେବେଳେ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଲୋକ ପଳେଇ ଆସିଲେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ ଧାମକୁ, ଇଂରେଜ ଶାସନ ସମୟ, ଇଂରେଜ ସେ ପ୍ରଶାସକ ଥାନ୍ତି ସେ ସମୟରେ ପୁରୀର ୱାଲ୍ଟିୟର। ୱାଲ୍ଟିୟର କହିଲେ ଗଜପତି ମହାରାଜଙ୍କୁ, ଦେଖ ଗଜପତି ମହାରାଜ, ଆପଣଙ୍କର କ୍ଷେତ୍ରକୁ ଆସୁଛନ୍ତି ରାଜ୍ୟକୁ ଶହ ଶହ ଶତାଧିକ ଲକ୍ଷାଧିକ ସଂଖ୍ୟାରେ ଲୋକ, ଅନାହାରରେ ଯେତେବେଳେ ଖାଇବାକୁ ପାଇବେନି, କ୍ଷେତ୍ରରେ ମରିଯିବେ, ତାଙ୍କର ଶବ ଗୁଡ଼ିକ ଏଠି କୁଢ଼ କୁଢ଼ ଶବ ଗଦା ହେବ, ଆଉ ପଚେଇକିରି ଗନ୍ଧେଇବ, ଇଏ ପୁରୀ କ୍ଷେତ୍ର ପ୍ରଦୂଷିତ ହେଇଯିବ, କ'ଣ କିଛି ବ୍ୟବସ୍ଥା କର। ଗଜପତି କହିଲେ କ'ଣ କରିବା, ନ ଅଙ୍କ ଦୁର୍ଭିକ୍ଷ, ସମଗ୍ର ଓଡ଼ିଶାରେ ଇଏ ଘୋର ମହାବିପତ୍ତି, ଖାଦ୍ୟର ଅଭାବ, ଜଳର ଅଭାବ, ସଙ୍କଟରେ ଓଡ଼ିଶାବାସୀ କଷ୍ଟକୁ ଭୋଗ କରୁଛନ୍ତି, କ'ଣ କରିବା? ନା ୱାଲ୍ଟିୟର ଇଂରେଜ ପ୍ରଶାସକ କହୁଛନ୍ତି, ତମ ଜଗନ୍ନାଥଙ୍କର ଯେଉଁ 60 ପଉଟି ଭୋଗ, ପାଖାପାଖି 14 କୁଇଣ୍ଟାଲ ଚାଉଳ, ପାଖାପାଖି 14 କୁଇଣ୍ଟାଲ ଚାଉଳ ତାକୁ ଦେଇଦିଅ, ଭୋଗ ନ କରିକିରି ଦେଇଦିଅ ଓଡ଼ିଶାବାସୀଙ୍କୁ, ସେମାନେ ଖାଇକିରି ଆଗ ବଞ୍ଚିଯାଆନ୍ତୁ। ଗଜପତି କହିଲେ ମୁଁ କିଛି କରିପାରିବିନି, ସେମାନଙ୍କୁ ପଚରାଯାଉ। ଯେତେବେଳେ ହଜାର ସଂଖ୍ୟାରେ ଲୋକ ଆସିଲେ, ତାଙ୍କୁ ପଚରାଗଲା, କ'ଣ କହୁଛ, ତୁମ ଜଗନ୍ନାଥଙ୍କୁ ନ ଦିଆଯାଇକିରି ତୁମକୁ ଏ ଚାଉଳ ଦିଆହେବ, ରାଜି? ତା ଭିତରୁ ଜଣେ ଲୋକ ବାହାରିଗଲା, କହିଲା ଆରେ ଏ ବାବୁ, ମୋ ପୁଅ ପଛେ ମରିଯାଉ, ମୋ କାଳିଆ ପୁଅ, ମୋର ଜଗା ପୁଅ କେତେବେଳେ ଉପାସ ନ ରହୁ। ତେଣୁ ମହାପ୍ରସାଦ କାହିଁକି ସେ ଜାଗାରେ ନିଅଣ୍ଟ ହୁଏନି? ଏବଂ ଇଏ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଏତେ ଭଲ ପାଇଛନ୍ତି ସେ ଜାଗାରେ, କାରଣ ସେଠି ଅକ୍ଷୟ ପାତ୍ର, ସେଠି କେତେବେଳେ କ୍ଷୟ ହୁଏ ନାହିଁ। ଏବଂ ଦେଖିବେ ମହାପ୍ରସାଦ ଏପରି ଭକ୍ତମାନଙ୍କର ଭାବ ରହିଥାଏ, ମହାପ୍ରସାଦକୁ କଣିକାଏ ଆପଣ ପାଇଦେବେ, ତୃପ୍ତ ହୋଇଯିବେ। କେହି ଯେତେବେଳେ କାହାକୁ ତୃପ୍ତ କରିପାରିବେ ନାହିଁ, ସେଠି ମହାପ୍ରସାଦ ତୃପ୍ତ କରିଦିଅନ୍ତି। ସନ୍ତୋଷ ଆନନ୍ଦ ପରିପୂର୍ଣ୍ଣ ହୋଇଯାଏ କଣିକାଏ ମହାପ୍ରସାଦରେ। ଇଏ ହେଉଛି ବିଶ୍ୱାସ, ଆସ୍ଥା, ଶ୍ରଦ୍ଧା। ତେଣୁ ମହାପ୍ରଭୁଙ୍କର ସେଇ ମଙ୍ଗଳମୟ ମହାପ୍ରସାଦକୁ ପ୍ରଭୁ ଦାରୁ ବ୍ରହ୍ମ ହେଲା ବେଳେ ତାଙ୍କର ଅନ୍ନ ସେଠି ହେଉଛନ୍ତି ଅନ୍ନ ବ୍ରହ୍ମ। ତେଣୁ ସେଇ କ୍ଷେତ୍ରରେ କେତେବେଳେ ମହାପ୍ରସାଦ ନିଅଣ୍ଟ ହୁଏନି, କାରଣ ଲକ୍ଷ୍ମୀ ସାଆନ୍ତାଣୀ ନିଜେ ରନ୍ଧନ କାର୍ଯ୍ୟ କରିଥାନ୍ତି।
ନିହାତି ଭାବେ ସାର୍, ଆମ ଜଗତର ନାଥ ଜଗନ୍ନାଥଙ୍କ ସମ୍ପର୍କରେ, ତାଙ୍କ ଲୀଳା ସମ୍ପର୍କରେ ଆମେ ଯେତେ ଆଲୋଚନା କରିବା ସେଟା କେବେ ବି ସରିବନି। ହେଲେ ଆଶା କରୁଛି ଆଜିର ଏ ଅଧ୍ୟାୟଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଆଉ କିଛି ପ୍ରଶ୍ନ ଆସିଲେ ମୁଁ ନିହାତି ସାର୍ଙ୍କୁ ଧରିକି ଆପଣମାନଙ୍କ ସାମ୍ନାକୁ ଫେରି ଆସିବି। ବର୍ତ୍ତମାନ ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର।